ବାପା_ଜାଣିନାହାନ୍ତି।
ଆଚ୍ଛା, ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ନିର୍ବାଚନ।
ବାପା ଜାଣି ଯାଇଥିବେ ଟିଭି ଦେଖି। ନାଇଁ, ମୁଁ ବାପାଙ୍କ ସାଙ୍ଗରେ କେବେ ରାଜନୀତି କଥାବାର୍ତ୍ତା କରୁନି। ବାପାଙ୍କ ଆଗକୁ ବୋଧେ ମୁଁ 5 ବର୍ଷ ହବ କେବେ ଯାଇନି। ଆପଣମାନେ ଜାଣିନାହାନ୍ତି ଆମ ପରିବାର ବିଷୟରେ। ମୋ ସାନ ଭାଇ ବି ଫାର୍ଷ୍ଟ ଟାଇମ୍ ମୋ ପାଖରେ ଠିଆ ହେଇଥିଲା, ନହେଲେ ସିଏ ବି ତା ଲାଇଫରେ 15 ବର୍ଷ ଭିତରେ ଆସେ।
ବାପା ପାଟି କଲେନି? ଅଭିମାନ କଲେନି?
ନାଇଁ, ବାପା ପାଟି କରିବେ, ବାପାଙ୍କର ପାଟି ଅଲଗା, ଆମର ପାଟି ଅଲଗା ଏବେ।
ଭାଇ, ଘରେ କଥା ହେଇକି ଆସିଥିଲେ ଆଜି ଦଳରେ?
ନାଇଁ, ଘରେ କିଛି ମୁଁ କେବେ କଥା ହୁଏନି ବାପାଙ୍କ ସାଙ୍ଗରେ ରାଜନୀତି ବିଷୟରେ।
ବାପା ଅଭିମାନ କରିବେନି?
ସେଟା ଘରେ ଗଲେ ଜଣା ପଡ଼ିବ।
ବାବୁ ବାପାଙ୍କୁ ଦାୟିତ୍ୱ ଦେଲେ ଆପଣଙ୍କୁ ବୁଝେଇବା ପାଇଁ, କିନ୍ତୁ ଆପଣ କହିଲେ ଯେ ବୁଝୁନାହାନ୍ତି, ଅବୁଝା ପୁଅ ହେଇଗଲେ କି?
ନବୀନ ବାବୁ ଦାୟିତ୍ୱ ଦେଲେ ବୋଲି ମୁଁ ଟିଭିରେ ଦେଖିଲି। ମତେ ଡାକିକି ଯଦି କ'ଣ କହିଥାନ୍ତେ, ମୁଁ ବୋଧେ ବୁଝିଥାନ୍ତି କି ନ ବୁଝିଥାନ୍ତି କହିପାରିଥାନ୍ତି, କାରଣ ଆମକୁ ତ କେହି ଡାକି ନାହାନ୍ତି।
ତା ମାନେ କମ୍ୟୁନିକେସନ
ମତେ କେହି ନା, ଆମକୁ କେହି ଡାକି ନାହାନ୍ତି।
ପାର୍ଟି ତରଫରୁ କିଛି କମ୍ୟୁନିକେସନ?
ନାଇଁ, କିଛି
ପ୍ରୟାସ କାନ୍ତି ଅବୁଝା ପୁଅ ହେଇଗଲେ କି?
ନାଇଁ, ପୁରା ବୁଝା ପୁଅ ଅଛି। ତେଣୁ ରାଜନୀତିରେ ବହୁତ ଆପଣଙ୍କର ଏଇଠି ବି ରାଜନୀତିରେ ଥିଲେ ଯେଉଁମାନେ, ଭୃଗୁ ଭାଇ ଥିଲେ, ସେ ବି ବିଜେପିରେ ଥିଲେ, ତାଙ୍କ ଭଉଣୀ ମଧ୍ୟ ବିଜେଡ଼ିରେ ଥିଲେ। ଏଇଟା ଗୋଟେ ନୂଆ ଇତିହାସ କିଛି ନୁହେଁ। ତେଣୁ ଯାହାକୁ ଯେଉଁ ଦଳର ଆଇଡ଼ିଓଲୋଜି ଯେମିତି ଲାଗିବ ସେମିତି।
ଆଜ୍ଞା, କଣ ପାଇଁ ଅଣନିଶ୍ୱାସୀ ହେଲା? ସମସ୍ତେ କହୁଛନ୍ତି ମୁଁ ଅଣନିଶ୍ୱାସୀ।
ନାଇଁ।
ଆପଣ ଦଳରେ ବିଜେଡିରେ ଅଣନିଶ୍ୱାସୀ ଥିଲେ?
ନାଇଁ, ମୁଁ ପୁରା ସେଠି ବି ନିଶ୍ୱାସ ମାରୁଥିଲି, ଏଠି ବି ଆସିକି ଭଲ ନିଶ୍ୱାସ ମାରୁଛି।
ଅଲୋଡ଼ା ଥିଲେ ସେଠି?
ନାଇଁ, ସେମିତି ଅଲୋଡ଼ା ନାଇଁ।
ଅଣଦେଖା ଥିଲେ? କଣ ପାଇଁ ଯଦି ସବୁ ସୁବିଧା
ନା, କିଛି କାମ କରିବା ପାଇଁ। ଦେଖନ୍ତୁ, ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ। ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବା। ବାପା_ଜାଣିନାହାନ୍ତି।
ଆଚ୍ଛା, ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ନିର୍ବାଚନ।
ବାପା ଜାଣି ଯାଇଥିବେ ଟିଭି ଦେଖି। ନାଇଁ, ମୁଁ ବାପାଙ୍କ ସାଙ୍ଗରେ କେବେ ରାଜନୀତି କଥାବାର୍ତ୍ତା କରୁନି। ନାଇଁ, ସେ ତ ଦଳରେ ତ ଟିକଟ ମିଳିଥିଲା ବାପାଙ୍କୁ।
ଟିକେଟ ଦିଆ ହେଲାନି ବୋଲି 24ରେ ସେ ଅଭିଯାନ।
ନା, ଶୁଣନ୍ତୁ, ଟିକଟ ତ ପାର୍ଟିର, ନାଇଁ, ପାର୍ଟିର ଡିସିସନ ଯାହା ହବ ସେ ଟିକଟ ପାଇବେ। ତେଣୁ ନାଇଁ, ଅଣଦେଖା ନୁହଁ, ମୁଁ ଚେୟାରମ୍ୟାନ୍ ଥିଲି ସେଇ 2002।
ଆଚ୍ଛା, ଏବେ ଆପଣ ବାପାଙ୍କୁ ବୁଝେଇବେ କି ଆପଣ ବି ବାପାଙ୍କୁ ଏବେ ବୁଝେଇବେ କି ଆପଣ ବି ବିଜେପିରେ ଜଏନ୍ କରନ୍ତୁ?
ନାଇଁ, ସେ ତାଙ୍କର ଆଇଡିଓଲୋଜି ଅଲଗା, ମୋର ଆଇଡିଓଲୋଜି ଅଲଗା, ସେ ଚିନ୍ତାଧାରା।
ପଞ୍ଚାୟତ ନିର୍ବାଚନରେ ଆପଣ କାହା ସପକ୍ଷରେ ଲଢିବେ?
ମୁଁ ତ ଏବେ ତ ବିଜେପି ହେଲି ନା, ମୋର ପ୍ରତ୍ୟେକଟି କାର୍ଯ୍ୟ ଏବଂ ପ୍ରତ୍ୟେକଟି ସମୟ ବିଜେପି କେମିତି ବଢିବ ଆମେ ଚିନ୍ତା କରିବା।
ଆଗକୁ ବାପ ପୁଅର ଲଢେଇ ହବ କି?
ନାଇଁ, ଶୁଣନ୍ତୁ, ରାଜନୈତିକ ଲଢ଼େଇ ହେଇପାରେ। ତେଣୁ ବର୍ତ୍ତମାନ ତ ଆମେ ଜାଣିନୁ ଆଗକୁ କ'ଣ ହେବ। ଆଗରୁ ବର୍ଷେ ଅଛି ଆପଣଙ୍କର ଇଲେକ୍ସନ। ତେଣୁ ମୁଁ ଏବଂ ଆସନ୍ତାକାଲିଠୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ବିଜେପି ପାଇଁ ଦିଆଯିବ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ଯଦି ସେଇ ହିସାବରେ ଚାଲିବ, ତାହେଲେ ଲଢ଼େଇ ଆପଣମାନେ ଆଗକୁ ଦେଖିବେ। ନା, ପୁଅ ହିସାବରେ ସମର୍ଥନ କରୁଛନ୍ତି, ତ ପାର୍ଟି ହିସାବରେ ମୁଁ ଜାଣିନି, ଗଲେ ପୁଣି ଆଲୋଚନା ହେବ।
ବାପାଙ୍କୁ ବୁଝେଇଲେ?
ନାଇଁ, ମୁଁ ଯାଇନଥିଲି କି ସାନ ଭାଇ ବି ନାହିଁ। ନା।
ବାପାଙ୍କୁ ବୁଝେଇବେ?
ଚେଷ୍ଟା କରିବା। ବାରିପଦା ନୁହଁ, ବରପଦା। ନାଇଁ, ଆପଣମାନେ ଦେଖିଥିବେ, ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖିଥିବେ, ସେଟା କ୍ଲିନ୍ ଚିଟ୍ ଅଲରେଡ଼ି କୋର୍ଟ ଦେଇଦେଇଛି। ଆପଣମାନେ 15 ଦିନ ତଳେ ମଧ୍ୟ ଦେଖିଥିବେ ଯେ ହାଇକୋର୍ଟ ତାକୁ କ୍ଲିନ୍ ଚିଟ୍ ଦେଇଛି। ତେଣୁ ମୁଁ ଭାବୁଛି ଆଫ୍ଟର ଗେଟିଂ କ୍ଲିନ୍ ଚିଟ୍ ଆମେ ବିଜେପିରେ ଜଏନ୍ କରୁଛୁ। ନାଇଁ ଆଜ୍ଞା, ଟିକଟ ତ ଜଣେ ଫ୍ୟାମିଲିରେ ଜଣକୁ ଦିଆହବ ନା। ନାଇଁ ଆଜ୍ଞା, ସବୁବେଳେ ଯିଏ ରାଜନୀତି କରୁଛି ସେ ଚାହୁଁଛି ମୁଁ ଗୋଟେ କାଉନସିଲର ହୁଏ କି ସରପଞ୍ଚ ହୁଏ କି ଏମଏଲଏ ହୁଏ। ତେଣୁ ଆମ କାର୍ଯ୍ୟଧାରାକୁ ଦେଖିକି ଦଳ ଫାଇନାଲ କରୁଥିଲା। ତେଣୁ ସେ ଭାବିଥିଲା ଯେ ବେଟର କ୍ୟାଣ୍ଡିଡେଟ୍ ବାପା। ତେଣୁ ନିଶ୍ଚିତ ଭାବରେ ଯାହା ବି ସେ କରିଥିଲା ଠିକ କରିଥିଲା। ତେଣୁ ମୁଁ
କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ ମିଳିଗଲା? କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ?
କଲେଜରେ କିଛି ପ୍ରୋଟେକ୍ସନ ଦରକାର ନାହିଁ। କଲେଜ ନିଜେ ଏଆଇସିଟି ଆପ୍ରୁଭାଲ ଆଉ ବିପୁଟର ଆପ୍ରୁଭାଲରେ ଚାଲୁଛି। ତେଣୁ ତା ପାଇଁ ଆଙ୍କର କିଛି ପ୍ରୋଟେକ୍ସନ ଦରକାର ନାହିଁ। ନା, ସରକାର ଯୋଉଠି ସେଠି ଆମେ ବଦଳିନୁ। ସରକାରଙ୍କ ସାଙ୍ଗରେ କାମ କରିବା ପାଇଁ ଆମ ଲୋକ ବଦଳିଛନ୍ତି। ଆପଣ ଲୋକ ବଦଳି ନାହାନ୍ତି। ଆପଣ ଦେଖୁନାହାନ୍ତି, ନୂଆପଡ଼ାରେ ବିଜେଡି ଥିଲେ, ଏବେ ବିଜେପି 85,000 ଭୋଟରେ। ଯେତେବେଳେ ଲୋକ ଚେଞ୍ଜ ହେଉଛନ୍ତି, ଲୋକ ପ୍ରତିନିଧି ଚେଞ୍ଜ ହେବାର ଅସୁବିଧା କୋଉଠି ଅଛି?
ସଞ୍ଜୀବ ମଲ୍ଲିକଙ୍କ ସହିତ ଯେ ବିଜେଡି ଦଳରେ ଆପଣ ବଚନ ମାନେ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବେ, ବିଜେପି କି ଆସିଲେ ପୁଣି ପ୍ରତିଶ୍ରୁତି ଦେଲେ ପାଳନ କଲେ, ଆଗାମୀ ଦଳ ଆଉ ଆଗାମୀ ଯାଇକି ସେମିତି ଆଉ କୋଉଠି ପ୍ରତିଶ୍ରୁତି?
ଆମେ ତ ଆଉ କୋଉଠି ଯାଇନୁ, ବିଜେଡିରୁ ସିଧା ଆସୁଛୁ ଏଠିକି।
ସଞ୍ଜୀବ ମଲ୍ଲିକଙ୍କ ସାଙ୍ଗରେ ଆପଣଙ୍କର ଗୋଟେ ବିବାଦ?
ନାଇଁ।
ଆପଣଙ୍କୁ ଗୋଟେ ବଡ ଦାୟିତ୍ୱ ବିଜେଡି ଦେଇଛି ଦଳକୁ ସଂଗଠିତ କରିବା ପାଇଁ। ବିଜେଡିରେ ଘର ଭୁଷୁଡ଼ିଗଲା, ବିଜେପିକୁ ପଳେଇ ଆସିଲେ ଆପଣ।
ସିଏ ତାଙ୍କ ଦମ ଲଗେଇବେ, ଆମେ ତ ଆମ ଦମ ଲଗେଇବା।
ଆପଣ ପୁରା ରାମ ସେନା ନେଇକି ପଳେଇ ଆସିଲେ, ରାମ କିନ୍ତୁ ଏବେ ବି ଅଛନ୍ତି।
ମାନେ ସମସ୍ତେ ସବୁ ଦଳରେ ସମସ୍ତେ ଅଛନ୍ତି। ଦଳ କେବେ କୋଉଠି ବୁଡ଼ି ଯାଏ ନା। ଆପଣମାନେ ଜାଣିଛନ୍ତି, ଗୋଟେ ଏ ଦଳରେ ମଧ୍ୟ ଆଜି ଯେଉଁ କ୍ଷମତାରେ ଅଛନ୍ତି, 24 ବର୍ଷ ସେ ବି ନଥିଲେ।
ତାମାନେ ଆଗାମୀ ଭବିଷ୍ୟତରେ ବାପ ପୁଅ ମୁହାଁମୁହିଁ ହେବେ କି ଭଦ୍ରକରେ?
ତେଣୁ ନା, ବାପ ପୁଅ କେବେ ଶବ୍ଦ ମୁହାଁମୁହିଁ ହେବେ ନାହିଁ। ସିଏ ବିଜୁ ଜନତା ଦଳ ହିସାବରେ ଯଦି ମୁହାଁମୁହିଁ ହେବେ, ମୁଁ ବିଜେପି ହିସାବରେ ମୁହାଁମୁହିଁ ହେବି, କିଛି ଅସୁବିଧା ନାହିଁ।
ଶୁଣାଯାଉଛି ଯେ ବାପା ଆଉ ପୁଅଙ୍କ ଭିତରେ ବୁଝାମଣା ହେଇଛି, ବାପା ସମ୍ମାନ ଦଉଛନ୍ତି।
ବାପାଙ୍କ ଆଗକୁ ବୋଧେ ମୁଁ 5 ବର୍ଷ ହବ କେବେ ଯାଇନି। ଆପଣମାନେ ଜାଣିନାହାନ୍ତି ଆମ ପରିବାର ବିଷୟରେ। ମୋ ସାନ ଭାଇ ବି ଫାର୍ଷ୍ଟ ଟାଇମ୍ ମୋ ପାଖରେ ଠିଆ ହେଇଥିଲା, ନହେଲେ ସିଏ ବି ତା ଲାଇଫରେ 15 ବର୍ଷ ଭିତରେ ଆସେ। ନିଜସ୍ୱ ଆଜ୍ଞା, ନିଜସ୍ୱ ଚିନ୍ତାଧାରା ଏବଂ ଯେଉଁମାନଙ୍କୁ ନେଇକି ଆମେ 6 ଥର ବାପା 6-7 ଥର ଜିତିଛନ୍ତି, ମୁଁ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲି, ସେଇମାନଙ୍କର କୁ ଆଲୋଚନା କଲା ପରେ ସେମାନେ ହିଁ କହିଛନ୍ତି ଯେ ତୁ ଯା। ଏବଂ ଯେଉଁ କହିଲେ, ମୁଁ ତ ପ୍ରାୟ 7 ମାସ ହେଲା ମୁଁ ରିଜାଇନ୍ ଦେଇକି ଘରେ ବସିଥିଲି। ସେମାନଙ୍କର ନିର୍ଦ୍ଦେଶ ଉପଦେଶକୁ ମାନିକିରି ମୁଁ ଆଜି ଆସିଛି। ଆଶୀର୍ବାଦ ରହିବ ବାପ ହିସାବରେ ପୁଅଙ୍କ ଉପରେ, କିନ୍ତୁ ଦଳ ହିସାବରେ ହୁଏତ ରହିନପାରେ, କାରଣ ସିଏ ଚାହିଁବେ ତାଙ୍କ ଦଳ। ମୁଁ ଚାହେଁ। ନା, ରାଜନୀତି ତ ଆଜ୍ଞା ପ୍ରତ୍ୟେକ ଜାଗାରେ ହେଉଛି। ରାଜନୀତି ଏଇଠି ବି ହେଉଛି ଆପଣମାନଙ୍କ ଭିତରେ।
ଓକେ ଭାଇ।